Hey guys, Jay Jagannath, welcome to Ajit blog. ଆଉ ଗୋଟେ ନୂଆ ବ୍ଲଗ୍ ଆମର ସ୍ୱାଗତ ଜଣାଉଛି। ଚାଲନ୍ତୁ ଫଟାଫଟ ଆଉ ଗୋଟେ ନୂଆ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ରହିଲା ପାଗ ଏମିତି, ଆଉ ବଢ଼ିଆ ବି ଖରା ଦେଇଛି ବି, ଏତେ ଥଣ୍ଡା ପକେଇନି ଆଜି, ଟିକେ ଥଣ୍ଡା କମ୍ ଲାଗୁଛି। ଆଉ ଏଇ ଗୋଟେ ଦେଖ, ଫ୍ଲାଇଟ୍ ଗୋଟେ ଯାଉଛି ବର୍ତ୍ତମାନ। ଏଇଠି କେତେ ପାଖରେ ଯାଉଛି ଦେଖନ୍ତୁ, ଏ ବହୁତ ପାଖର। ଏଟା ତ ଗୋଟେ ଗୋଟେ, ୟା ପରେ ଏଇଭଳିଆ ଗୋଟେ ଗୋଟେ ପୁରା ପାଖରେ ଯାଉଥିବେ, ପୁରା ପାଖରୁ ପାଖକୁ ଯାଉଥିବେ ଗୋଟେ ଗୋଟେ। କେତେ ଛୋଟିଆ ଦେଖାଯାଉଛି, ଦେଖାଯାଉନି ବର୍ତ୍ତମାନ। ଆଉ ଆଜି ପାଗ ବି ମସ୍ତ ଦେଇଛି, ଥଣ୍ଡା ଆଜି ଅଳ୍ପ ଲାଗୁଛି, ଆଉ ଖରାଟା ଜୋର ଦେଇଛି, ଆଉ ଟିକେ ଶୀତ ଛାଡ଼ିଲାଣି ଟିକେ ଟିକେ, ମକର କତରୁ ଟିକେ ଟିକେ ଶୀତ କମିଗଲାଣି। ଆଉ କାହିଁକିନା ମକର କତରୁ ଟିକେ ଟିକେ ଖରା ପଡ଼େ ଆଉ ଗରମ ବି ଟିକେ ଟିକେ ଲାଗେ ଇଏ କରେ। ବାହାର ଆଡ଼େ ସବୁ ଏଠି ସବୁ ହଗିଛନ୍ତି ମେଞ୍ଚେ। ତାପରେ ଏପଟେ ଦେଖେଇମି, ଆମର ଏଇ ଗୋଟେ ପାରା, ଧଳା ପାରାଟେ ଉଡ଼ିଗଲା, ଏଇଠି ବସିଲା। ଏପଟେ ରହିଲା ଆମ ଗାଈ, ଗାଈ ଏପଟେ ବନ୍ଧା ହେଇଛନ୍ତି। ଆମ ତ ନୁହେଁ, ମାନେ ତାଙ୍କ ବାନ୍ଧିଛନ୍ତି, କିନ୍ତୁ ଦେଖିଲେ ଖୁସି ନାହିଁ ଭଲ, ମାନେ ତାଙ୍କ କଲର୍ଟା ବି। ଏଠି ସହରରେ ଗାଈ ଦେଖିତେ ମିଳନ୍ତିନି ନା, ଭଲ ଲାଗେ ଦେଖିତେ। ଆଉ ଛୋଟ ଛୁଆ ସେଠି ଦେଖନ୍ତୁ, ସେଠି ତ ଛୋଟ ଛୁଆ ସବୁଦିନ ଭଳି ସେ ସବୁ ଏଠି ତାଙ୍କର ଛୁଟି ହେଇଛି, ତାଙ୍କ ଖେଳୁଛନ୍ତି, ଝୁଲି ହେଇଛନ୍ତି, ଖେଳୁଛନ୍ତି। ଆଉ ତାପରେ ଟିକେ ଟିକେ ବି ହାଲକା ହାଲକା ପବନ ଦଉଛି। ଆଜି ସେ ମନ୍ଦିରରୁ ସାଉଣ୍ଡ ଶୁଭୁଛି ଟିକେ ଟିକେ। ବର୍ତ୍ତମାନ ଆମ୍ବୁଲାନ୍ସଟେ ଗଲା। ଭଲ ଲାଗେ ଛାତ ଉପରେ ଆସିକି ସିନା। ତାପରେ ଗୋଟେ କଥା କହିବାକୁ ଚାହୁଁଛି, ଯଦି ବା ତମେ ଯେକୌଣସି କାମ କର ନା କାହିଁକି, ସେ କାମ ପଛରେ ଲାଗିକି ହିଁ ରୁହ। ଲାଗିକି ହିଁ ରହିଲା ମାନେ ବି ସେ କାମର ସଫଳତା ମିଳେ। ନହେଲେ ଯଦି ତମେ କହିବ ମୁଁ ଏଇ 2-3 ଦିନ ଗୋଟେ କାମ କନି, ଆଉ ଭଲ ଲାଗିଲାନି କିମ୍ବା କଷ୍ଟ ହେଉଛି, ଇଏ କରୁଛି, ଏମିତି ଛାଡ଼ିଦେବ, ତାହେଲେ ତମେ ଆଉ ପାରିବନି ତାକୁ। ଥରେ ଛାଡ଼ିଦେଲା ମାନେ ତମେ ଆଉ ସେ କାମରେ ସକ୍ସେସଫୁଲ୍ ହେଇପାରିବନି। ସେଥିପାଇଁ ଯେଉଁ କାମ ନାଗିଛ ପୁରା ମନ ଧ୍ୟାନ ଦେଇକି କର, ଆଉ ତାକୁ ପାଇଲା ପର୍ଯ୍ୟନ୍ତ ହିଁ ତାକୁ ଛାଡ଼ିବା ଛାଡ଼ ନାହିଁ ଏମିତି। ଆଉ ଯଦି ତମେ ମଝିରେ ଯଦି କହିବ ମନ ଭାଙ୍ଗିଦେବ, ତାହେଲେ ଆଉ ପାରିବନି। ଏଇଟା ହିଁ। ତାପରେ ଏପଟେ ରହିଲେ ଆମର ମଇଁଷି ମାନେ ଏପଟେ ଅଛନ୍ତି ଓ ସେଇଠି ତାଙ୍କୁ ନେଇନାହାନ୍ତି ବର୍ତ୍ତମାନ। ଆଉ ତାପରେ ସେପଟ ସବୁ ଇଏ ଉପରେ ମାଙ୍କଡ଼ ଧାଇଁ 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 ଆସୁଛନ୍ତି, ଦେଖନ୍ତୁ, ଏଇ ଦୁଇଟା ମାଙ୍କଡ଼ ଆସୁଛନ୍ତି। ଟିକେ ଯଦି କବାଟ ମେଲା କରିବ, ଯାହା ପାଇଁ ଯାହା ଥିବ ସେ ନେଇ ପଳେଇବେ। ଆଉ ଚାଲନ୍ତୁ ରୁମ୍ ଯିବା, ଯାଇ ଦେଖିବି, ଯାଇକି ବ୍ରସ୍ ବି କରିନି, ଟିକେ ବି ଫ୍ରେଶ୍ ବି ହେମି ହେଇନି, ଗାଧୁଆ ପାଧୁଆ ଟିକେ କରିମି ଇଏ କରିମି। ଆଉ ରୁମ୍ ଦେଖିବା କ'ଣ ରୋଷେଇ ହେଉଛି, ତାପରେ ମୁଁ ଗାଧେଇମି, ଗାଧେଇଲା ପରେ ଦେଖିବା। ଆଉ ଚାଲନ୍ତୁ ଦେଖିବା ରୁମ୍ର କ'ଣ ହେଉଛି। ସାଉଣ୍ଡ ଶୁଭୁଥିବ କି ନାହିଁ ଜାଣିନି, କିନ୍ତୁ ଏଠିକି ପୁରା ମନ୍ଦିରର ଯେଉଁ ମାଇକି ଅଛି ବାଜୁଛି, ମନ୍ତ୍ର ପଢ଼ା ହେଉଛି, ମନ୍ତ୍ର ପଢ଼ା ହେଉଛି, ଶୁଭୁଛି। ଚାଲନ୍ତୁ ଦେଖିବା କ'ଣ ରୋଷେଇ ହେଉଛି। ଆଁ ଆଜି କ'ଣ ରୋଷେଇ ହଉନି?
ଡାଲି। ଆଳୁ।
ଏଇଟା ଏମିତି ଦଉନୁ, ଏମିତି ଏଇ ପାଖରୁ।
ଏମିତି
ଧ ଧ, ତା ପାଖରୁ ଦେଇଦେନେ ହବ। ଭାତ ଏପଟ। ଏଇଟା କ'ଣ?
ସେଟା ପାଣିଟା।
ପାଣିଟା ଏଇଟା। ସେପଟେ ଭାତ ଖାଇନି କାଲି।
ହୁଁ।
ଅଳ୍ପ ଅଳ୍ପ ଦେଲା।
ଭାତ ଡାଲମା ବସେଇ।
ଭାତ ଡାଲମା ଆଜି, ଭାତ ଡାଲି ଆଜି।
ହୁଁ।
କ'ଣ ପଡ଼ିଛି ନା ଖାଲି ଡାଲି ନା ଆଳୁ ସିଝେଇ?
ଆଳୁ ଡାଲି ଏକାଥରେ ସିଝେଇ।
ଭାତ ଆମର ଡାଲି ଭିତରେ ସିଝା ହେଇଛି ଏକା ଜାଗାରେ, କାହିଁକିନା ଶୀଘ୍ର ବି ହେବ। ତାପରେ ଏପଟେ ଭାତ ବସିଛି। ଆଉ ଆଜି ବାଇଗଣ ତ ଅଣା ହଉନି କି, ସରିଗଲାଣି। ଉପର ଥାକ ସରିଯାଇଛି, ତଳ ଥାକ ଗୋଟେ, ଆଉ ଗୋଟେ ତଳ ଥାକ ଆଳୁ ଅଛି ଭିତରକୁ କିଛି, ପିଆଜ ବି ଅଛି। ଏ ଲଙ୍କା ଦେଖିକି ଏତେ ଏତେ ବଡ଼, କିନ୍ତୁ ୟାର ରାଗ ବୋଲି ଟୋଟାଲ କିଛି ନାହିଁ।
କିଛି ନାହିଁ।
ମାନେ କହିଲା ଭଳିଆ ଯଦି କାଟିକି ମୁହଁରେ ଘଷିଦବ ବି ପୋଡ଼ିବନି କିଛି। ଆମ ଓଡ଼ିଶାରେ ଏଡ଼ିକି ଏଡ଼ିକି ଲଙ୍କା ମାନେ ବହୁତ ରାଗ। ଟିକେ ହେଲେ ହାତରେ ନାଗି ଯାଇଥିବ, ଏବେ ଧରିଥିବ ଟିକେ ସେଠି ହାତ ନାଗି ଯାଇଥିବ, କୋଉଠି ମୁହଁ ମୁହଁରେ କି ହାତ ଗୋଡ଼ ମାରିଦବ, ପୋଡ଼ିବ ମାନେ ଅସମ୍ଭବ। କିନ୍ତୁ ଏତେ ଏତେ ଲଙ୍କା ଜମା ରାଗ ନାହିଁ ଜମା।
କାଁ ଭାଁ ଗୋଟେ ଗୋଟେ ଅଛି।
ତ ଏବେ ପିଆଜ କଟା ଚାଲିଛି, ପିଆଜ ଲଙ୍କା କଟା ହେଇସାରିଲାଣି, ପିଆଜ ବର୍ତ୍ତମାନ କଟା ଚାଲିଛି। ଆଉ ଖାଲି ଡାଲି ହେବ ନାଇଁ? ଡାଲି ଭାତ।
ଭାତ ହେଇଗଲାଣି। ଭାତଟା ହେଇଗଲାଣି ନା?
ହୁଁ, ଭାତ ସେପଟେ ଫୁଟିଗଲାଣି, ଆମର ଭାତ ଫୁଟିଗଲାଣି।
ଭାତ ହେଇଗଲାଣି।
ଏପଟେ ଡାଲି ବସିଛି, ସିଟି ମାରୁଛି। ଡାଲି ହେଇ ଆଇଲାଣି। ଏବେ ଆମର ପିଆଜ କଟାକଟି ଚାଲିଛି। ଏଇ ପିଆଜଟା ଆଖି ପଡ଼ୁନି ନା?
ନା।
କିନ୍ତୁ ଗୋଟେ ଗୋଟେ ପିଆଜ ଅଛି ପୁରା ଲାଲ କଲର ଯେଉଁ ପିଆଜଟା, ସେଟା ଆଖି ପଡ଼ିବ ମାନେ ପୁରା ମୁଣ୍ଡ ଖରାପ, ନାଇଁ କି?
ହୁଁ। କଣ ଏଟା ଉଲି ପିଆଜ ନା କଣ କହନ୍ତି?
ଏଇଟା ନା?
ନା, ବଡ଼ଟାକୁ।
ବଡ଼ଟା ନା ଏଇ ଛୋଟଟା କ'ଣ କୁହନ୍ତି?
ନା, କଟାକୁ।
ଘରୁ ଆଇଲେ ଆଚାର ମାଚାର ନେଇକି ଆସିଥିଲେ ତ ଭଲ ହେଇଥାନ୍ତା।
ହୁଁ। ଇଏ ଏମିତି।
ବେକାର କରିଦେଲେ ନା?
ହୁଁ।
ଏଇଠି ମିଳିବ କିଣା ଆଚାର।
ଆଜି ଡାଲମା ହବ ଆଉ କିଛି।
ହଁ, ତ ପିଆଜ ଏବେ କଟାକଟି ସରିଯାଇଛି। ଡାଲି ବାହାରିଲେ ତାକୁ ପିଆଜ ପକେଇ ତାକୁ ଛୁଙ୍କ ମରା ହବ। ବର୍ତ୍ତମାନ ଆମର ତେଲ ପଇଲା।
ଛୁଙ୍କ ଖାଲି ମରା ହବ।
ଖାଲି ଡାଲିର ଛୁଙ୍କ ମାରିଦେନେ ବାସ୍, ଡାଲି ହେଇଯିବ ରେଡ଼ି। ତେଲ ପଡ଼ିଯାଇଛି।
ଲଙ୍କା, ପିଆଜ।
ଏହାପରେ ଆମର ଲଙ୍କା, ପିଆଜ।
ପିଆଜ, ଲଙ୍କା ପିଆଜ ପଡ଼ିବ।
ଡାଲ ପଡ଼ିଛି ନାଇଁ କି?
ଡାଲ ପଡ଼ିଛି ନା କଣ?
ହୁଁ, ଏବେ ଲଙ୍କା ପିଆଜ ଆମର ପଇଲା। ଏ ଖାଲି ଛୁଙ୍କ ମରା ହବ। ଗୋଟା ଲଙ୍କା ପକେଇଲେ ହେଇଥାନ୍ତା ନା ମିଳେଇବନି ଏଇଟା?
ମିଳିବ ନା।
ମିଳିବନି ନା?
ଚୁଲି ରନ୍ଧା ନା ହେଲା।
ହଁ, ଚେଙ୍କଣା ହେଇଗଲା ନା କଣ?
ଚେକ୍ କରାହେଇଗଲାଣି।
ମୁଁ କହିଲି କରେଣ୍ଟ ମାଇଲା ନା। ମୋର ତ ଏଇଟା ଗୋଟେ ଚେଙ୍କ ନାଗି ଏମିତି ହେଇଛି, ଏପର୍ଯ୍ୟନ୍ତ ଛାଡ଼ିନି। ଆଉ ଡାଲି ଆମର ଏ ଛୁଙ୍କ ମରା ଡାଲି ଆଜି ହବ ଗୋଟେ। ଛୁଙ୍କ ମରା ହବ, ପିଆଜ ବାସ୍ ମଉଳି ଗଲେ ଟିକେ, ତାପରେ ଡାଲି ପକା ହବ। ବର୍ତ୍ତମାନ ପିଆଜ ହେଲା, ମଉଳି ଆଇଲା। ଏବେ ଆମର ପଡ଼ିବ ଫୁଟଣ ପଡ଼ିବ।
ଫୁଟଣ।
ଏଇ ଫୁଟଣଟା ପକେଇଲେ ହିଁ ଡାଲିଟା ଭଲ ଲାଗେ, ଜାଣିଛୁ ନା?
ହୁଁ।
ଏବେ ଫୁଟଣ ପଡ଼ିବ।
ପଡ଼ିକି।
ବାସ୍, ତାକୁ ଟିକେ ମିକ୍ସିଂ କରିଦେଲେ। ତେଲରେ ପକେଇବା କଥା ନାଇଁ, ଗରମ ତେଲ।
ସେଠି ପକେଇବା କଥା, ଏଠି ବି ପକେଇନେ ହବ।
ତାପରେ ଆମର ଡାଲି ଏପଟ ସବୁ ସିଝିକି ରହିଛି ରେଡ଼ି ହେଇକି। ତାପରେ ଡାଲି ପକା ହବ। ଚାଲୁ।
ହୁଁ।
ଆଳୁ ସିଝା ଗୋଟେ ଦଳିକି ଖାଇଲେ ଭଲ ଲାଗନ୍ତା। ବର୍ତ୍ତମାନ ଆମର
ଏଇ
ଡାଲି ପଡ଼ିଗଲା ଆମର। ଡାଲି ପଡ଼ିଲା, ତାପରେ ହେଲା ଆମର ଟିକେ ଫୁଟିବ।
ସଇଲା।
ଫୁଟିଲା ପରେ ତାପରେ ତାକୁ ଡାଲି ହେଇଗଲା ରେଡ଼ି। ଭାତ ହେଇସାରିଲାଣି ନା?
ହୁଁ।
ଗାଳିବନି ତ?
ହୁଁ।
ଭାତ ଗାଳି ଦେଇଛନ୍ତି, ଭାତ ଗଳା ହବ।
ଯା ଗାଧେଇ ଗାଧୁ।
ଏବେ ସଇଲା। ଆଉ ବର୍ତ୍ତମାନ ଇଏ 10 ମିନିଟ୍ ଫୁଟିବ, ତାପରେ ହେଇଗଲା ରେଡ଼ି।
ହଁ। ହୁଁ।
ଆଉ ଯାଉଛି ବ୍ରସ୍ କରିବା। ବ୍ରସ୍ କରିକି ଟିକେ ଫ୍ରେଶ୍ ହେଇଯିବି। ଆଁ ଭାଇର ବେକା ଯାଇକି ନେଇଯିବା। ହଁ,
ହଁ।
ଏ ଶୋଇଛି, ଆହୁରି ଉଠି ନାହିଁ।
ହଁ।
ଆଉ ବ୍ରସ୍।
ସେ ଏକାଥରେ କାଟିକି ପୁରେଇଦେଲି ଭିତରେ।
ତାପରେ ବର୍ତ୍ତମାନ ଯାଉଛି ଟିକେ ଫ୍ରେଶ୍ ହେଇକି ଗାଧୋଇ ପାଧୋଇ ଆସିମି। ତ ଖାଇବା ହେଇଗଲା ରେଡ଼ି।
ଯାଉଛି ଖାଇମି।
ହେଇସାରିଲା ପରେ ଆଉ କିଛି ପକା ପକି କିଛି କରିନି।
ପକାନ୍ତିନି।
ଭାତ, ଡାଲି, ପିଆଜ।
ଭଲ ମୁଁ ସେଦିନ ରାନ୍ଧିଥିଲି ପୁରୀ, ପୁରା ମସଲା କରି ରାନ୍ଧିଥିଲି।
ହୁଁ, ଆଚ୍ଛା।
ସେଦିନ ପୁରା ଟମାଟୋ ଫମାଟୋ ଦେଇ, ପିଆଜ ଦେଇ, ଯେମିତି ତରକାରୀ ରାନ୍ଧୁ ସେମିତି ରାନ୍ଧିଥିଲି।
ତ ଆଜି ଏବେ ଖାଇବା କାମ ସରିଲା। ଆଉ ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି, ଭିଡ଼ିଓ ଟିକେ ରଖୁଛି। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। କାଲି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରଖୁଛି, ଜୟ ଜଗନ୍ନାଥ, ଲଭ୍ you all.